କାଲିର ଭୁଲକୁ ସୁଧାରିବା ପାଇଁ ଆଜି ଯାଉଛୁ ମାର୍କେଟ।
ରୋମ ରୋମ ଭାଇଓ।
ଆଜି ସକାଳୁ ସକାଳୁ ରେଡି ହେଇ ବାହାରିଲୁ ସାଲେପୁର ମାର୍କେଟ। ଆଉ ଯାଇ ପହଞ୍ଚିଲୁ ସାଇଶ୍ୱରୀ ମନ୍ଦିର ପାଖ ଦହିବରା ଦୋକାନରେ। ମାର୍କେଟ ତ ପରେ ବୁଲିବି, ଆଗେ ପେଟ ପୂଜା ଟିକେ ହେଇଯାଉ। ଆଉ ତାପରେ ଯାଇ ପହଞ୍ଚିଲୁ ହାର୍ଡୱେର ଦୋକାନରେ। ଆମେ କାଲି ତାଲା କାଟି ଘର ଭିତରକୁ ଯାଇଥିଲୁ, ଆପଣମାନେ ତ ଦେଖିଥିଲେ। ସେଥିପାଇଁ ଆଜି ଗୋଟେ ନୂଆ ତାଲା କିଣିବାକୁ ଆସିଛୁ। ଆଉ ନୂଆ ତାଲା କିଣି ଯାଇ ପହଞ୍ଚିଲୁ ଗ୍ରୋସରୀ ଷ୍ଟୋରରେ। କାଲି ସ୍ୱାମୀ ମାର୍କେଟ ଆସି ପରିବା ସହ ରାସନ ଜିନିଷ ସବୁ ନେଇଯାଇଥିଲେ, ହେଲେ ଆଉ କିଛିଟା ବାକି ରହିଯାଇଥିଲା। ସେସବୁ ନେଇ ଘରକୁ ଫେରି ଦେଖେ ତ ଆମ କୁଲର ଆଉ ଅବସ୍ଥା ନାହିଁ। ଆଗରୁ ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ହେଉଥିଲା, ହେଲେ ଗାଁକୁ ଯାଇ ଆସିଲା ଭିତରେ ଏମିତି ହେଇଯାଇଛି। ହାତରେ ଛଡ଼େଇଲେ ବି ଠିକ୍ସେ ଛାଡ଼ୁନି। କ'ଣ କରିବି କ'ଣ କରିବି ଭାବି ସ୍ୱାମୀ ତାକୁ ନେଇ ଟ୍ୟାପ୍ରେ ଦେଖେଇ ସବୁ ଛଡ଼େଇ ଦେଲେ। ଯଦି ଆପଣମାନେ କେବେ କୁଲର କିଣୁଛନ୍ତି, ତାହେଲେ କ୍ରମ୍ପଟନ୍ ନହେଲେ ଭିଗାର୍ଡର କିଣିବେ। ଗୋଦରେଜ କମ୍ପାନୀର ଜମା ଭଲ ନୁହଁ, ନହେଲେ ଆମ ବାରି ଫସିଯିବେ। ଏଇ କୁଲରରେ ଥଣ୍ଡା ହାୱା କମ୍ ଆଉ ନଏଜ୍ ବେଶୀ, ଖାଲି ଘୁଁ ଘୁଁ ହେଉଛି।